ଅନୁ, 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 ଅନୁ। ଷ୍ଟୋର ରୁମ୍ କ'ଣ ଖୋଲା ଅଛି? ଓହୋ, ଏ ଅନୁ ବି ନା ଦିନକୁ ଦିନ ବହୁତ ଦାୟିତ୍ୱହୀନ ହେଇଗଲାଣି। ଦେଖ, ଷ୍ଟୋର ରୁମ୍ଟାକୁ ଖୋଲା କରିଦେଇକି ପଳେଇଛି। ତାକୁ ବୁଝେଇ ହବନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? କେମିତି ଏଠୁ ବାହାରିବି? ଏ ଷ୍ଟୋର ରୁମ୍ ନ ଖୋଲିଲା ଯାଏ ମୋତେ ଏଇଠି ପଡ଼ି ରହିବାକୁ ହବ। ଭଗବାନ, କ'ଣ କରିବି ମୁଁ?
ରାନୀକୁ ତ ମୁଁ ଏଇଠି ଛାଡ଼ିକି ଯାଇଥିଲି, ସେ କୁଆଡ଼େ ଚାଲିଗଲା? ବହୁତ ଦିନ ପରେ ମୋତେ ଲାଗୁଥିଲା ମୋ ରାନୀ ମୋ ସାଙ୍ଗରେ ଅଛି। ସେଇ ମୋ ରାନୀ, ସେଇ ଅନୁଭବ, ସେଇ ବାସ୍ନା, ସେସବୁ କେବଳ ରାନୀର। ରାନୀ, ରାନୀ, ତୁ କୋଉଠି? ରାନୀ, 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 ତୁ କୋଉଠି? ରାନୀ ମତେ କିଛି ନ କହି ଚାଲିଗଲା କେମିତି?
ରାଜା, I am sorry. ମୁଁ ତମକୁ ଭେଟିବାକୁ ଚାହୁଁଛି, କିନ୍ତୁ ଏବେ ତମ ସାମ୍ନାକୁ ଯାଇପାରୁନି। ସେ ଛଦ୍ମବେଶୀ ଯିଏ ତମକୁ ଆଉ ସବୁ ଘର ଲୋକଙ୍କୁ ବୋକା ବନେଇକି ରଖୁଛି, ତାର ପ୍ରକୃତ ପରିଚୟ ଖୋଜି ନ ପାଇବା ଯାଏଁ ମୁଁ ତମ ଆଗକୁ ଯିବିନି।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ।
ମତେ ଏମିତି କାହିଁକି ଲାଗୁଛି? ପୁରା ସେଇ ଅନୁଭବ ଯେମିତି ରାନୀ ଏଇଠି କୋଉଠି ଅଛି। ରାନୀ ତ ଏଇଠି ଥିଲା, ଚାଲି ଯାଇଛି, ତଥାପି ମତେ କାହିଁକି ଏମିତି ଲାଗୁଛି? ହେ ଭଗବାନ, ମତେ ମୋ ଇମୋସନକୁ କଣ୍ଟ୍ରୋଲ କରିବାକୁ ହବ।
ଦୁନିଆ ପଥର ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ। ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ବିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନା ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ଶାଶୁମା ତାଙ୍କ ବାପ ଘରକୁ ଗଲା ଦିନଠୁ ଘରଟାରେ ଟିକେ ଶାନ୍ତି ଅଛି, ନହେଲେ ତ ସବୁବେଳେ ଖାଲି ଗଜର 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 ଚାଲିଥିଲା।
ହଁ ବାପା, ଦୋଷ କଲେ ପାଟି, ଭଲ କଲେ ପାଟି, ଯେମିତି ଆମେ ତାଙ୍କର ଚାକରାଣୀ। ଆଉ
ସିଏ ନଥିବାରୁ ଏବେ ଜାଣେ ଆମେ ଏ ଘରର ମାଲିକିଆଣୀ।
ହାଇ ମାର ଡାଲା, ଶାଶୁ ମା ମୋ କଥା ଶୁଣି ଦେଇନାହାନ୍ତି ତ?
କ'ଣ ଚାଲିଛି ଏଠି? ତମେ ଦି ଜଣ ଏଠି କାମ କରୁଛ ନା ପ୍ରିୟା ବିରୁଦ୍ଧରେ ଗପୁଛ? ତମ ଦି ଜଣଙ୍କର ସାହସ କେମିତି ହେଲା ତା ବିରୁଦ୍ଧରେ ଗପିବା ପାଇଁ? ଆଉ ଶୁଣ, ପ୍ରିୟା ପଛରେ ତା ବିଷୟରେ କେହି କିଛି ଗପିଲେ ମୁଁ ଜମା ବି ଶୁଣିବା ଲୋକ ନୁହେଁ। ପ୍ରିୟା ଘରେ ନାହିଁ ତା ମାନେ ନୁହେଁ ଯେ ତମେ ଦି ଜଣ ଯାହା ଚାହିଁବ ସେଇଆ କରିବ। ସିଏ ନଥିଲେ କ'ଣ ହେଲା, ମୁଁ ତ ଅଛି ନା ତମ ଦି ଜଣଙ୍କୁ ଦେଖିବା ପାଇଁ। ନିଜ ସୀମା ଟପିବାକୁ ଚେଷ୍ଟା କର ନା।
ମାଉସୀ, ଆମର ଭୁଲ ହେଇଯାଇଛି, ଆମେ ଏମିତି ଭୁଲ ଆଉ କେବେ କରିବୁନି।
ହଁ ସେଇଆ, ଯଦି ଭଲ ଦଶା ଅଛି ତାହେଲେ ଏମିତି ଭୁଲ ଆଉ କେବେ ବି ଯେମିତି ନ କର, ନହେଲେ ତମ ଦି ଜଣଙ୍କୁ ରାସ୍ତା ଦେଖିବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ଅପା, ଗୋଟାଏ ଚଣ୍ଡୀ ଯାଉ ଯାଉ ଆଉ ଗୋଟେ ଚଣ୍ଡୀ ଆସି ପହଞ୍ଚିଲାଣି। ଏ ଘରେ ଶାନ୍ତି ନାହିଁ। ରାନୀ ଥିଲା କେତେ ମଜା ହଉଥିଲା।
ରାନୀ ଥିଲା ମାନେ? ରାନୀ ତ ଏବେ ବି ଏଇଠି ଅଛି।
ଏଭଳିଆ ରାନୀ ନୁହଁ ବା, ସେ ଆଗ ଭଳିଆ ରାନୀ।
ହଁ ରେ, ରାନୀ ଘରର ସବୁ କାମ ସମ୍ଭାଳୁଥିଲା ଆଉ ଆମକୁ ବେଶୀ କାମ ବି କରିବାକୁ ପଡୁନଥିଲା।
ଆଉ ସେକାଳ ପଖାଳ ନାହିଁ ଅପା, ଏବେ ସବୁ ବଦଳି ଯାଇଛି।
ଆରେ ଆମେ ଏଠି ଗପୁଛେ କ'ଣ? ଆଳତି ବେଳ ହେଲାଣି ପରା। ଚାଲ, ପୁଣି ରାନୀକୁ ଡାକିବାକୁ ପଡ଼ିବ। ଚାଲ। ଏ ବନିତା, ଶୁଣିଲୁ? ଶୁଣ, ଆଳତି ପାଇଁ ଯାଇକି ରାନୀକୁ ଡାକିଦେ। ଆଉ ହଁ, ଷ୍ଟୋର ରୁମ୍ରୁ ଯାଇକି ଘିଅ ଟିକେ ନେଇ ଆସିବୁ।
ହଉ ମା।
ନେ ଚାବି ନେ। ଆଚ୍ଛା ଅନୁ, ତୁ କାଲି କେମିତି ଷ୍ଟୋର ରୁମ୍ଟାକୁ ଖୋଲା କରିଦେଇ ପଳେଇ ଆସିଥିଲୁ? ମୁଁ ଦେଖିଲି ବୋଲି ସିନା ତାଲା ପକେଇଲି।
ସରି ଅପା।
ମୁଁ ତତେ ଡକେଇ ପଠେଇଥିଲି କ'ଣ କି, ଏବେ ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ ହବ ଆଉ ତୁ ଆଳତି ଗାଇବୁ।
ମୁଁ ସେଗୁଡ଼ା ଗାଇପାରିବିନି, ମୋ ଦ୍ୱାରା ହବନି ଆଳତି।
ଜନ୍ମାଷ୍ଟମୀ ମେଳାରେ ତମେ ତ ଠିକ ଆଗ ଭଳିଆ ଆଳତି ଗାଉଥିଲ।
ମୁଁ ଜାଣିନି ସେଗୁଡ଼ା ମୁଁ କେମିତି ଗାଇଥିଲି।
ଆରେ ମୁଁ ତତେ ମନେ ପକେଇ ଦଉଛି, ତୁ ସେମିତି ଗାଇବୁ ହେଲା। ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ଏମିତି ଗା।
ର ଜୟ ଯଦୁ, ଜୟ ଯଦୁ ନନ୍ଦନ। ମୋ ଦ୍ୱାରା ଗୋଟା ହବନି, ଗୀତ ଗାଇବି।
କିଛି କଥା ନାହିଁ, ସେଦିନ ତମେ ଏମିତି ଆଳତି ଗାଉଥିଲ କାହିଁକି ନା ସେଇଟା ତମ ମନ ଭିତରେ ଥିଲା। ସେମିତି ତମ ମନ ଭିତରେ ବହୁତ ପୁରୁଣା କଥା ଅଛି, ମନେ ପକେଇଦେଲେ ଧୀରେ ଧୀରେ ସବୁ ମନେ ପଡ଼ିଯିବ।
କେମିତି ଏମାନଙ୍କୁ ବୁଝେଇବି ମୁଁ ରାନୀ ନୁହେଁ ସୋନି। କେବେ ୟାଙ୍କ ପଞ୍ଜାରୁ ମୁକୁଳିବି କେଜାଣି।
ମୋ ଗେଲି ଅପା, ମୋ ପାଇଁ ଏତେ ଚିନ୍ତା କରିଥିବାରୁ ଧନ୍ୟବାଦ।
ଶୁଣ, ତୋର ସବୁ କଥା ମନେ ପକେଇବା ପାଇଁ ଆମେ ତତେ ସାହାଯ୍ୟ କରିବୁ, ତୁ ବ୍ୟସ୍ତ ହନା। ଶୁଣ, ତୁ କ'ଣ କ'ଣ ସବୁ କରୁଥିଲୁ। ସବୁଦିନ ସକାଳୁ ଉଠୁଥିଲୁ, ଗାଧେଇ ପାଧେଇ ପୂଜା କରୁଥିଲୁ, ସମସ୍ତଙ୍କ କଥା ବୁଝୁଥିଲୁ ନିଜ ସ୍ୱାର୍ଥ ଭୁଲିକିରି। ତୋର ମନେ ନାହିଁ ତୁ ଆମକୁ କେତେ ସାହାଯ୍ୟ କରିଥିଲୁ? ଆମ ଦୋଷ ନିଜ ଉପରକୁ ନେଇ ଶାଶୁ ମାଙ୍କଠୁ କେତେ ଥର ଗାଳି ଶୁଣିଛୁ। ମନେ ପକା, ଶାଶୁ ମାଙ୍କର କଥା ମାନି ଆମେ ତୋତେ କିଡନାପ୍ କରିଥିଲୁ ଆଉ ତୁ ଆମକୁ କ୍ଷମା ବି କରିଦେଇଥିଲୁ।
ଅପା, ସେସବୁ କଥା ଛାଡ଼, ରାଜାବାବୁ ଆଉ ତାଙ୍କର ପ୍ରେମ କାହାଣୀ ତମେ ମନେ ପକେଇ ଦିଅ। ତମେ କେମିତି ରାଜାବାବୁଙ୍କ ସାଙ୍ଗରେ ତମର ପିଲାଦିନର ବାହାଘର କଥା ଭୁଲିଗଲ? ତମର କ'ଣ ମନେ ନାହିଁ ରାଜାବାବୁଙ୍କ ମନରେ ତମ ପ୍ରେମ ଅନୁଭବ କରିବା ପାଇଁ କେତେ ଯନ୍ତ୍ରଣା ସହିଥିଲ ଆଉ କେତେ କଷ୍ଟ ପାଇଥିଲ?
ଭାଉଜ, ତମମାନେ ରାନୀକୁ ପୁରୁଣା କଥା ମନେ ପକେଇ ଦେବାକୁ ଚେଷ୍ଟା କରୁଥିଲ। ମନେ ଅଛି ରାନୀ, ମୁଁ କେମିତି ସେ ରଙ୍ଗବତୀକୁ ବାହା ହେବାକୁ ଯାଉଥିଲି, ଆଉ ସେତେବେଳେ ମୁଁ ଅନୁଭବ କଲି ମୁଁ ତୋତେ ବହୁତ ଭଲ ପାଏ, ଆଉ ମୁଁ ବାହାଘର ଅଧାରୁ ଭାଙ୍ଗିଦେଲି। କାହିଁକି ଜାଣିଛୁ? ସବୁ ଖାଲି ତୋରି ପ୍ରେମ ପାଇଁ। ରାନୀ, କିଛି ତୋର ମନେ ପଡ଼ୁଛି?
ବାପରେ ବାପ, ସିଏ ଯୋଉ ଡ୍ରାମା କୋଉ ସିନେମାଠୁ ବି କମ୍ ନୁହଁ।
କହ ରାନୀ, ତୋର କିଛି ମନେ ପଡ଼ିଲା?
ହେ ପ୍ରଭୁ, ଟିକେ ଶୁଣ, ଏ କୋଉଠି ଫସେଇଦେଲ ମତେ? କାହିଁକି ଆ ରାନୀକୁ ୟାକୁ ଫେରେଇ ଦଉନ? ଦେଖିପାରୁନ ଏ ଟୋକା କେତେ ପ୍ରେମ କରୁଛି? ଶଳା ସେ ରାନୀ ପ୍ରେମରେ ଯେମିତି ପାଗଳ ହେଇ ନ ଯାଉ।
କିଛି ମନେ ପଡ଼ିଲା ତୋର?
ନା ନା ନା, ମୋର କିଛି ମନେ ପଡ଼ୁନି।
ମନ ଦୁଃଖ କରନା ରାଜାବାବୁ, ଭରସା ରଖ, ଭାଙ୍ଗି ପଡ଼ନା, ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ସରି ୟାର, ତୋ ପାଇଁ ମୁଁ କିଛି କରିପାରୁନି। ତତେ ଦେଖି ମତେ ବି ବହୁତ ଦୁଃଖ ଲାଗୁଛି।
ମାଉସୀ, ଆମେ ପୂଜା ସାରିକି ଛାତ ଉପରକୁ ବଡ଼ି ଶୁଖେଇବାକୁ ଯାଉଛୁ।
ଯାହା କରିବା କଥା ଶୀଘ୍ର କର, ମୁଁ ଏ ପାଖ ଘରୁ ଟିକେ ଆସୁଛି, ଆଉ ଫେରିଲା ବେଳକୁ ଯେମିତି ତମର ସବୁ କାମ ସରିଥିବ। ଆଉ ତୁ ଘରେ ଥିବୁ, ଇଆଡ଼େ ସିଆଡ଼େ କୁଆଡ଼େ ବି ବୁଲିବୁନି, ହେଲା?
ହଁ ହଁ, ଘରେ ଅଛି, କୁଆଡ଼େ ଯାଉନି। ମୁଣ୍ଡ ତ ପଳେଇଲା, ଲାଞ୍ଜଟାକୁ ଛାଡ଼ି ଦେଇ ଯାଇଛି। ଆରେ ରାନୀ ମରିବା କ'ଣ ନିହାତି ଦରକାର ଥିଲା? ନିଜେ ତ ମଲା ମଲା, ମତେ ଏଠି ଫସେଇ ଦେଇଗଲା। କିନ୍ତୁ ଏମାନେ ରାନୀ ବିଷୟରେ ଯାହା କହିଲେ, ସେ ନିଶ୍ଚୟ ବହୁତ ଭଲ ଝିଅଟା ହେଇଥିବ ଆଉ ବହୁତ ଭାଗ୍ୟବତୀ ବି। ଦେଖୁନ ରାଜା ତାକୁ କେତେ ଭଲ ପାଉଛି। ବହୁତ ବଢ଼ିଆ ଲଭ୍ ଷ୍ଟୋରି। କିନ୍ତୁ ମୋତେ ସେଥିରୁ କ'ଣ ମିଳିବ? ଏବେ ତ ରାନୀ ମରିଯାଇଛି, କିନ୍ତୁ କେଜାଣି କାହିଁକି ୟା ଭିତରେ କିଛି ଗୋଟେ ଚକ୍ରାନ୍ତ ଥିଲା ଭଳି ମୋତେ ବାସୁଛି। ପ୍ରିୟାର ଉଦ୍ଦେଶ୍ୟ ଅଲଗା ଅଛି, ଆଉ ଏ ରଙ୍ଗବତୀ ଇଏ ତ ଗୋଟେ ରହସ୍ୟ। ଓହୋ, କୋଉଠି ଫସିଗଲା ମଣିଷ, ଜାଣିପାରୁନି କ'ଣ ସବୁ ଚାଲିଛି। ମୁଁ ଏଠି ଆଉ କିଛି ସମୟ ରହିଲେ ତ ପୁରା ପାଗଳ ହେଇଯିବି। ସୋମା ନାହିଁ, ଯାଏ ଏତିକି ବେଳେ ବାହାରୁ ଟିକେ ବୁଲି ଆସେ। ହଁ, ଏଇ ସୁଯୋଗରେ ମା ଆଉ ପପିକୁ ଟିକେ ଦେଖା କରି ଆସିବି।
ମୁଁ ସବୁବେଳେ ତପନ ଦେଖୁଥିଲି, ମୋ ଲଙ୍ଗବତୀ ଏମିତି ଗହନାଲେ ତଦେଇ ହନ୍ତା କି ମୋତେ ଆଜି ବାଲି ବଲିଆ ଲାଗୁଛି। ମୋ ଲାଦ କୁମାଲିଲ କୋଉ ଦିନ ଲାଦ କୁମାଲ ସହିତ ବାହାଗଲ ହବ, ବଲିଆ ଲାଗିବ।
ହଁ ବା, ମୁଁ ବି ସେଇ ଦିନକୁ ହିଁ ଅପେକ୍ଷା କରିଛି, ଯାହା ପରଠୁ ମୋତେ ଆଉ ଚୋରି କରିବାକୁ ପଡ଼ିବନି। ହେଲେ ସେତେ ଦିନ ଯାଏଁ ତ ମୋତେ ଏଇଆ ହିଁ କରିବାକୁ ପଡ଼ିବ। ଥରେ ଏ ଘରର ମାଲିକାଣୀ ହେଇଗଲେ ମୋତେ ଆଉ ଜମା ବି ଚୋରି କରିବାକୁ ହବନି।
ମୋତେ ଖାଲି କହ, ଲାଦା ଆଉ ତୋ ଭିତରେ ଥିବା ପାତେଲିଟାକୁ ମୁଁ ପୁରା ଅତେଇ ଦେବି, ଅତେଇ ଦେବି।
ହଁ ବା, ତୁ ଠିକ୍ କଥା କହିଛୁ। ହେଲେ ସେଇ କାମ କରିବାକୁ ତୁ ଠିକ୍ ସମୟକୁ ଅପେକ୍ଷା କର। ଏବେ ଏ ଟଙ୍କା ଆଉ ଗହଣା ନେଇ ତୁ ବାହାର ଘରେ ରଖିଦେ।